ଆଜିର ପୁରୁଷ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନ 305 ରନରେ ଅଲଆଉଟ୍, 62 ରନରେ ଜିତିଲା ଅଷ୍ଟ୍ରେଲିଆ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ପାକିସ୍ତାନକୁ 62 ରନରେ ହରାଇ ଦେଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦ୍ୱାରା ରଖାଯାଇଥିବା 368 ରନ୍ ଲକ୍ଷ୍ୟ ଜବାବରେ ପାକିସ୍ତାନ 45.3 ଓଭରରେ 305 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ ଇମାମ ହକ୍ 70 ରନ୍, ଅବଦୁଲ୍ଲା ସଫିକ୍ 64 ରନ୍ କରିଥିଲେ। ସେହିପରି ମହମ୍ମଦ ରିଜୱାନ 46 ରନ୍ ଓ ସାଉଦ ସକିଲ 30 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆଡମ ଜାମ୍ପା ଚାରୋଟି ୱିକେଟ୍ ନେଇଥିବା ବେଳେ ପ୍ୟାଟ୍ କମିନ୍ସ ଓ ମାର୍କସ୍ ଷ୍ଟୋଇନିସ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଅଷ୍ଟ୍ରେଲିଆର କେତୋଟି ୱିକେଟ୍ ନେଇ ଚାପ ସୃଷ୍ଟି କରିବା ପାକିସ୍ତାନର ଲକ୍ଷ୍ୟ ଥିଲା। କିନ୍ତୁ ଅଷ୍ଟ୍ରେଲିଆର ଦୁଇ ଓପନର ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶ ପାକିସ୍ତାନର ଏହି ଯୋଜନାରେ ପାଣି ପକାଇ ଦେଇଥିଲେ। ଉଭୟ ଓପନର ପ୍ରଥମ ୱିକେଟ୍ ଯୋଡ଼ିରେ ରେକର୍ଡ ସଂଖ୍ୟକ 259 ରନ୍ କରିଥିଲେ। ୱାର୍ଣ୍ଣର ବିସ୍ଫୋରକ ବ୍ୟାଟିଂ କରି 163 ରନ୍ କରିଥିବା ବେଳେ ମାର୍ଶ 121 ରନ୍ କରିଥିଲେ। ତେବେ ଏହି ଦୁଇ ୱିକେଟର ପତନ ପରେ ଅଷ୍ଟ୍ରେଲିଆର ମଧ୍ୟକ୍ରମ ଓ ନିମ୍ନକ୍ରମ ବିଶେଷ ଯୋଗ ଦେଇପାରିନଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ 369 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ହାରିସ ରାଉଫ ତିନୋଟି ୱିକେଟ୍ ନେଇଥିଲେ। ଉସାମା ମୀର ଗୋଟାଏ ୱିକେଟ୍ ନେଇଥିଲେ।